ସେଇ କଥା କହୁଛି, ଯଦି ତମର ଏତେ ସକ୍ ଅଛି ଆଉ ପଇସା ନେଇକି ତମେ ଗୋଟେ ନାଟକକୁ ଗୋଟେ ମାନେ ସରକାରଙ୍କ ପୁରା ବିଜେଡି ପୁରା ସରକାରକୁ ବଦନାମ କରିବା ପାଇଁ ବସିଛ, ଯେଉଁ ଦଳ ତମେ ପଇସା ନେଇଛ ଗୋଟେ ସେଇ ଦଳର ପତାକା ଲଗେଇଦେବ। ମୁଁ ସେଇଟା କହିବାକୁ ଚାହୁଁଛି, ଯେତେ ମୋର ବିଜେଡ଼ିର ଏଇଟା ମୁଁ ଲାଗୁଛି ଏଇଟା ଗୋଟେ କୌଣସି ବିରୋଧୀ ଦଳ ପଇସା ଦେଇକି ଏଇ ନାଟକଟା ସ୍ୱତନ୍ତ୍ର ତିଆରି କରିଛନ୍ତି ଆଉ ବିଜେଡ଼ି ମାନେ ବିଜେଡ଼ି ସରକାରଙ୍କୁ ବଦନାମ କରିବା ପାଇଁ ଆଉ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଲୋକଙ୍କର ଅଛି ଘୃଣାଭାବ ସୃଷ୍ଟି କରିବା ପାଇଁ ଜବରଦସ୍ତି କରାଯାଇଛି। ସେଟାକୁ ମୁଁ ଯେତେ ମୋର ବଡ଼ ବଡ଼ ସିନିୟର ନେତାମାନେ ଅଛନ୍ତି ଆଉ ବିଜେଡ଼ି କି ଭଲ ପାଉଥିବା ଲୋକମାନେ ଅଛନ୍ତି, ପ୍ଲିଜ୍ ଆପଣ ଏଇଟା ଆଖି ଖୋଲିକି ଦେଖନ୍ତୁ, ଏଟାକୁ ବିରୋଧୀ କରନ୍ତୁ ଆଉ ଏଇଟା ତଦନ୍ତ କରାଯାଉ। ଆଉ ଏଠି ଆଜି ଖଣ୍ଡଗିରିରେ କଲା, ଆଜି ଓଡ଼ିଶାର ଆମର 30ଟା ଡିଷ୍ଟ୍ରିକ୍ଟ ଅଛି, ଗୋଟେ ଗୋଟେ ଜାଗାର ପୁରା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇ ନାଟକ କରାଯିବ। ମାନେ ଏ ପ୍ରତ୍ୟେକ ଜାଗା ଯଦି ଏ ନାଟକ କରାଯିବ ତାହେଲେ ଲୋକଙ୍କର ଏଇ ନାଟକ ଦେଖିଲା ପରେ ନିହାତି ଘୃଣାଭାବ ଆସିବ। ଯେଉଁ ସରକାରଙ୍କ ପାଇଁ ଆଜି ଓଡ଼ିଶା ଡେଭଲପମେଣ୍ଟ ହେଇଛି, ଯେଉଁ ସରକାର ଆମର ମୃତ୍ୟୁ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଆଜି କରିଛି, ଏତେ କିଛି କରିଛି ସରକାର, ଆଉ ସେ ସରକାରକୁ ବଦନାମ କରିବାକୁ କିଏ? ଆପଣ ନାଟକ କରୁଛନ୍ତି, ନାଟକ କରନ୍ତୁ, ଆପଣ ନାଟକରେ ଆପଣ ଅଭିନୟ କରନ୍ତୁ, କିନ୍ତୁ ସରକାର କାହିଁ ଯୋଡ଼ି ଦେଉଛନ୍ତି? ଯଦି ଆପଣଙ୍କୁ ସରକାରୀ ଯୋଡ଼ିବାର ଥିଲା, ଆପଣ ସରକାର ଆପଣ କୌଣସି ମାନେ ଇଲେକ୍ସନ ପାର୍ଟିରେ ଛିଡ଼ା ହେଇଯାଆନ୍ତୁ, ଇଲେକ୍ସନ ପାର୍ଟିରେ କୋଉଠି ଛିଡ଼ା ହେଇଯାଆନ୍ତୁ। ଆପଣ ପଇସା ନେଇକି ଗୋଟେ ଦଳର ପଇସା ନେଇକି ଆପଣ ଗୋଟେ ସରକାରକୁ ବଦନାମ କରୁଛନ୍ତି, ଯେଉଁ ସରକାର ଆଜି ପର୍ଯ୍ୟନ୍ତ ମାନେ ଓଡ଼ିଶାରେ ଡେଭଲପମେଣ୍ଟ କରିଛନ୍ତି, ବିଜେଡ଼ି ସରକାର। ହଁ, ମୁଁ ତ ସେଇ କଥା କହୁଛି, ଯଦି ତମର ଏତେ ସକ୍ ଅଛି ଆଉ ପଇସା ନେଇକି ତମେ ଗୋଟେ ନାଟକକୁ ଗୋଟେ ମାନେ ସରକାରଙ୍କ ପୁରା ବିଜେଡ଼ି ପୁରା ସରକାରକୁ ବଦନାମ କରିବା ପାଇଁ ବସିଛ, ଯେଉଁ ଦଳ ତମେ ପଇସା ନେଇଛ ଗୋଟେ ସେଇ ଦଳର ପତାକା ଲଗେଇଦେବ, ସେଇ ମଞ୍ଚର ଦଳର ପତାକା ଲଗେଇଦେବ। ଆଉ ତମର ସାହସ ବିରୋଧରେ କହିପାରୁଛ, ଆଉ ପତାକା ଲଗେଇଦେବା ପାଇଁ ସାହସ ନାହିଁ, ଏତେ କିଛି କହିପାରୁଛ। ମୁଁ ରିକ୍ୱେଷ୍ଟ କରୁଛି, ଯେତେ ମୋର ମାନେ ବିଜେଡ଼ି ମାନେ ଅଛନ୍ତି, ମୋର ନେତାମାନେ ଅଛନ୍ତି, ଆଉ ଯେତେ ମୋର ବିଜେଡ଼ିକି ଭଲ ପାଉଥିବା ଲୋକମାନେ ଅଛନ୍ତି, ଏଇଟା ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଏ ନାଟକୁ ତୁରନ୍ତ ବନ୍ଦ କରନ୍ତୁ।
ଆଚ୍ଛା, ଆପଣ ଯେଉଁ ଅଭିଯୋଗ କରୁଛନ୍ତି ପଇସା ନେଇଛନ୍ତି ଅଲଗା ଦଳଠୁ, ଆପଣ ପ୍ରମାଣ ଦେଇପାରିବେ ପରମୂହୂର୍ତ୍ତ?
ଆଜ୍ଞା। ହଁ, ସମୟ ଆସିଲେ ପ୍ରମାଣ ଅଟୋମେଟିକ୍ ପଳେଇ ଆସିବ। ସତ କେବେ ଲୁଚି ରହିନି କି ରହିବନି। ସତ ସବୁବେଳେ ସତ, ସାତ ସିନ୍ଦୁକର ରହିଲେ ବି ସତ 100% ସତ ସାମ୍ନାକୁ ଆସିବ ହିଁ ଆସିବ।